ଜଗନ୍ନାଥ। ଆଜି ମୁଁ କରିବି ଜହ୍ନି, କଦଳୀ, ଆଳୁ ପୋସ୍ତକ। ପୋସ୍ତକ ମୁଁ ଅଧଘଣ୍ଟେ ଆଗରୁ ବତୁରେଇ ଦେଇଛି। ବତୁରି ଟିକେ ଗଲେ ଭଲକି ବାଟି ହେବ। ଅଧଘଣ୍ଟା ଘଣ୍ଟେ ସେ ବତୁରେଇବ ପୋସ୍ତକ। ସେଥିପାଇଁ ମୁଁ ଆଗରୁ ପୋସ୍ତକକୁ ବତୁରେଇ ଦେଇଛି। ପୋସ୍ତକ ଭଲ ବତୁରିଲେ ପୁରା ପାଲିସି ଭାବେ ବାଟି ହେବ। ଏବେ ଚାଲନ୍ତୁ ପୋସ୍ତକ ତରକାରୀ କରିବା ପାଇଁକା ଆମେ ପରିବା ତକ କଷିବା। ଆଗ ତେଲ ଦେବା। ତାପରେ ଜୀରା ଦେବା ଟିକେ। ଆମର ହେଇଗଲା। ଆମେ ପିଆଜ କାଟିକି ରଖିଛି, ପକାଇବା। ଦେଖନ୍ତୁ, ପିଆଜ ଟିକେ ଭାଜି ଆସିଲେ ଆମେ ଟମାଟୋ ପକାଇବା। ପିଆଜ ଟିକେ ଭଲକି ହେବା ପାଇଁକା ଟିକେ ଲୁଣ ଟୋପାଟେ ପକାଇଦେଲେ ପିଆଜଟା ଶୀଘ୍ର ହେଇଯିବ, ପିଆଜ ଭଜା ଶୀଘ୍ର ହେଇଯିବ। ଏବେ ଚାଲନ୍ତୁ ଟମାଟୋ ପକାଇଦେବା। ଏବେ ଦେଖନ୍ତୁ, ଲଙ୍କାଗୁଣ୍ଡ ଟିକେ ଅଳ୍ପ ଅଳ୍ପ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ଲଙ୍କାଗୁଣ୍ଡ ପକାଇକି ତାକୁ ଭାଜିବା। ଏବେ ଦେଖନ୍ତୁ, ପୋସ୍ତକ ତରକାରୀ ପାଇଁ ଯେଉଁ ଯେଉଁ ପରିବା ଦରକାର, ପୋସ୍ତକ ତରକାରୀ କରିବା ପାଇଁ ଯେଉଁ ଯେଉଁ ପରିବା ଦରକାର, ଯେଉଁ କାଟିକି ରଖିଛି। କଦଳୀଟା ମୁଁ ଆଗୁଆ କାଟି ରଖିଛି, କାହିଁକିନା କାଟି କଳା ପଡ଼ିଯିବ, ସେଥିପାଇଁ ହଳଦୀ ଟିକେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ପକାଇଦେବା। ଆଳୁ ପକାଇବା। ଜହ୍ନି ଦେବା। କଦଳୀ କାଟିକି ରଖିଥିଲେ ତାକୁ ଦେବା। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ଯେତିକି ଦରକାର ସେତିକି ଲୁଣ ପକାଇବେ। ହଳଦୀ ଗୁଣ୍ଡ ପକାଇବେ ଟିକେ। ଦେଖନ୍ତୁ, ପରିବାଟା କଷି ହେବା ପାଇଁକା ଜହ୍ନିରୁ ପାଣି ବାହାରିବ। ସେଇ ପାଣିରେ ଆମ ପରିବା ତକ ସବୁ ସିଝିଯିବ। ଏବେ ଚାଲନ୍ତୁ ସିମ୍ ଜାଳରେ, ଜାଳକୁ ସିମ୍ କରିଦେବେ। ସିମ୍ ଜାଳରେ ଆମେ ପରିବାଟାକୁ ଘୋଡ଼େଇକି ରଖିବା। ଏବେ ଦେଖନ୍ତୁ, ପୋସ୍ତକ ଆମର ବତୁରି ଗଲାଣି। ଏବେ ଚାଲନ୍ତୁ ଆମେ ତାକୁ ବାଟିବା। ଏବେ ଦେଖନ୍ତୁ, ପୋସ୍ତକକୁ ଆମେ ଛାଣିକି ରଖିଛେ, ତାକୁ ଦେବା ଗ୍ରାଇଣ୍ଡିଙ୍ଗରେ। ତାପରେ ରସୁଣ ଦେବା। ଅଦା 2 4ଟା ଖଣ୍ଡେ ଦେବା, ଅଦା ଅଳ୍ପ ଦେବେ। ଏବେ ଚାଲନ୍ତୁ ତାକୁ ପୁରା ଟିକେ ପାଣି ଦେବା। ପାଣି ଦେଇକି ତାକୁ ଭଲ କରି ପୁରା ତିଖଲ କରିକି ପୁରା ପେଷ୍ଟ କରିକି ବାଟିବା। ଚାଲନ୍ତୁ ଦେଖିବା ଆମର ପରିବା କଷା କ'ଣ ହେଲା। ଦେଖନ୍ତୁ, ଜହ୍ନିରେ କେତେ ପାଣି ବାହାରିଛି। ଆଉ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ପୋସ୍ତକର ଆମର ବଟା ସରିଗଲା। ଆମର କଷା କେତେ ହେଲା। ଏବେ ଦେଖନ୍ତୁ, ଆମର ସବୁ ପରିବା କଷା ହେଇଗଲାଣି। ଏଥିରେ ଆମେ ବଟା ହେଇକି ରଖିଥିବା ପୋସ୍ତକ ଦେଇଦେବା। ପୋସ୍ତକର ପାଣି ଟିକେ ଥିଲା, ସେଇଆକୁ ଦେଇଦେବା। ଦେଇ ଦେଇକି ଆକୁ ଆମେ ଘାଣ୍ଟିବା। ଦେଖନ୍ତୁ, କେତେ ସୁନ୍ଦର ଆମର ପୋସ୍ତକ ତରକାରୀ ହେଇଗଲା। ଆକୁ ଆମେ ଆଉ 2 ମିନିଟ୍ ଘୋଡ଼େଇ ଦେବା। ଦେଖିବା। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ତରକାରୀ ହେଇଗଲାଣି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଆମ ପୋସ୍ତକ, ଜହ୍ନି, କଦଳୀ, ଆଳୁ ପୋସ୍ତକ ଆମର ସମ୍ପୂର୍ଣ୍ଣ ଭାବେ ହେଇଗଲା। ଇଏ ବହୁତ ଟେଷ୍ଟ ଲାଗିବ।
ଏଥିରେ ଭାତ, ରୁଟି, ପରଠା ବା ପୁରୀରେ ବି ଆପଣ ଖାଇପାରିବେ।